ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧର ଶପଥ ଗ୍ରହଣ କରିବେ। ତେବେ ହାଇକୋର୍ଟ ପରିବର୍ତ୍ତେ ଭୁବନେଶ୍ୱର ରାଜଭବନରେ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ। ରାଜଭବନ ଅଭିଷେକ ହଲ୍ରେ ଏହି କାର୍ଯ୍ୟକ୍ରମ କରାଯିବ। ସକାଳ 9:30ରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ। ରାଜ୍ୟପାଳ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇବେ। ପୂର୍ବରୁ ହାଇକୋର୍ଟର ପୁରୁଣା ବିଲ୍ଡିଂ ପୂର୍ବ ପାଖ ପଡ଼ିଆରେ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା। ତେବେ ଏହି ବିଜ୍ଞପ୍ତିରେ ପରିବର୍ତ୍ତନ କରାଯାଇଛି। ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। ଏଥର 100 ନୁହେଁ ବରଂ 80 ନମ୍ବର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ। ନୂଆ ନିୟମକୁ ସ୍ୱାଗତ କରିଛନ୍ତି ଉଭୟ ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ। ସେପଟେ ସ୍କୁଲ ଖୋଲିବା ସହ ହଷ୍ଟେଲ ଖୋଲିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଏଥର 100 ନୁହେଁ ବରଂ 80 ମାର୍କ ପରୀକ୍ଷା। ସ୍କୁଲ ଖୋଲିବା ଓ ପରୀକ୍ଷା କରିବା ନିଷ୍ପତ୍ତି ପରେ ଏବେ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ ନେଇ ଚିନ୍ତା କରିଛି ଗଣଶିକ୍ଷା ବିଭାଗ। କରୋନା ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ବୋଝ କମାଇବା ପାଇଁ କମାଯାଇଛି ପ୍ରଶ୍ନପତ୍ର। 100 ନୁହେଁ ବରଂ 80 ନମ୍ବର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତା ପୁଣି 50 ମାର୍କ ଓଏମ୍ଆର୍ ସିଟ୍ରେ ଅବଜେକ୍ଟିଭ ଏବଂ ମାତ୍ର 30 ମାର୍କ ସବଜେକ୍ଟିଭ ପରୀକ୍ଷା ଦେବେ। 80 ନମ୍ବରରୁ ପରୀକ୍ଷାର୍ଥୀ ରଖିଥିବା ନମ୍ବର ଅନୁଯାୟୀ 20 ମାର୍କ ଆଭରେଜ ନମ୍ବର ଦିଆଯିବ, ଯାହା ପିଲାଙ୍କ ପାଇଁ ସୁବିଧା ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଛାତ୍ରଛାତ୍ରୀ ବି ଏଭଳି ପଦକ୍ଷେପରେ ଖୁସି ପ୍ରକାଶ କରିଛନ୍ତି।
ଅବଜେକ୍ଟିଭ 50 ନମ୍ବର ଥିଲା, ସବଜେକ୍ଟିଭ 50 ନମ୍ବର ଥିଲା। ଏଥର ଅବଜେକ୍ଟିଭ 50ଟା ଅଛି, ସବଜେକ୍ଟିଭଟାକୁ 30 କରାଯାଇଛି ପିଲାମାନଙ୍କ ମୁଣ୍ଡରୁ ଷ୍ଟ୍ରେସ୍ କମେଇବା ପାଇଁ। ପିଲାଙ୍କ ଭିତରେ ଯେଉଁ ଆଙ୍ଗଜାଇଟି ଅଛି, ପିଲାଙ୍କ ଭିତରେ ଯେଉଁ ଷ୍ଟ୍ରେସ୍ ଅଛି, ସବଜେକ୍ଟିଭଟା ନ୍ୟାଚୁରାଲି ଷ୍ଟ୍ରେସ୍ ରୁହେ, ତେଣୁ ସେ ଦୃଷ୍ଟିକୋଣରୁ ତାକୁ 30 ନମ୍ବରରେ ପରୀକ୍ଷା ହେବା ପାଇଁ କରାହେଇଛି, 50, 30, 80। କିନ୍ତୁ ପରୀକ୍ଷାର ଯେଉଁ ନମ୍ବର ଦିଆହେବ ତାର ପ୍ରକ୍ରିୟା ମଧ୍ୟ ସେମ୍ ରହିବ।
ଏଇଟା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେହେତୁ ମାର୍ଚ୍ଚ ମାସରୁ ଆମ ସ୍କୁଲ କଲେଜ ବନ୍ଦ ରହିଛି, ତେଣୁ ପାଠପଢ଼ା ଠିକ୍ସେ ହୋଇପାରିନାହିଁ। ଏଇ ପ୍ୟାଟର୍ନ ଯଦି ପରୀକ୍ଷା ହୁଏ ତେବେ ନିଶ୍ଚିତ ଭାବେ ଆମେ ସମସ୍ତେ ଭଲ କରିବୁ ବୋଲି ଆଶା କରୁଛୁ।
ଚଳିତ ବର୍ଷ ବିନା ପାଠପଢ଼ାରେ 80 ମାର୍କ ପରୀକ୍ଷାର ନୂଆ ଢାଞ୍ଚା ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେବ ବୋଲି କହିଛନ୍ତି ଶିକ୍ଷାବିତ୍। ସେପଟେ ସ୍କୁଲରେ କୋଭିଡ ନିୟମ ସଠିକ୍ ଭାବେ ପାଳନ ହେବ କି ନାହିଁ ସେ ନେଇ ଚିନ୍ତାରେ ଅଭିଭାବକ।
ଯଦି 80 ମାର୍କ ପରୀକ୍ଷା ହେଲା ଆଉ 20 ମାର୍କ ସେଇ ତାରି ଆଭରେଜ୍ ଦିଆଯିବ, ତାହେଲେ ଏଇଟା 100 ସାଙ୍ଗେ ସମାନ। ସେ 80 ହେଉ 100 ହେଉ, ଏଇଟା ତାରତମ୍ୟ କିଛି ନାହିଁ। ଯେତେବେଳେ ଯେଉଁଥିରୁ ଯେତିକି ମାର୍କ ପରୀକ୍ଷା ହେଉ, କିନ୍ତୁ ଯଦି ସିଲାବସ୍ କଭର୍ କରୁଛି, ଯେତିକି ସିଲାବସ୍ କରାଯାଇଛି ଆଉ ପିଲା ସେ ସିଲାବସ୍ଟା ବୁଝିପାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି ସିଏ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଉ ପିଲାମାନଙ୍କର ସୁରକ୍ଷା ପାଇଁ। ଯଦି ସିଏ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେବେ ଏବଂ ସବୁ ସୁବିଧା ସୁଯୋଗ ସ୍କୁଲରେ ପିଲାମାନଙ୍କୁ ଦେବେ ଏବଂ ସାମାଜିକ ଦୂରତା ହେଉ, ଆପଣଙ୍କର ସାନିଟେସନ୍ ହେଉ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯଦି ସରକାର ଦେବେ, ତାହେଲେ ଅଭିଭାବକମାନେ ନିଶ୍ଚିତ ଭାବରେ ଶାନ୍ତିରେ ତାଙ୍କ ପିଲାମାନଙ୍କୁ ଏବଂ ଆପଣଙ୍କର ଯେଉଁ ଅଛି ନିଶ୍ଚିନ୍ତରେ ଘରେ ରହି ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ିବେ।
ପୂର୍ବରୁ ପିଲାଙ୍କ ସୁବିଧା ପାଇଁ 30% ସିଲାବସ୍ କମ୍ କରାଯାଇଥିଲା। ପାଠପଢ଼ା ବି ହେବ 100 ଦିନ, ଆଉ ତା ସହିତ ପରୀକ୍ଷା ପାଇଁ ମାର୍କ ବି କମିବ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।